ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ ବଲାଙ୍ଗୀର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କର ଭିଜିଲାନ୍ସ ରେଡ୍ କରିଛି ତାଙ୍କ ଘରେ ଏବଂ ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ତେବେ ଜୁନିୟର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ମାରିଛି। ଦଶରଥୀ ସେଠୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଚଢ଼ାଉ କରୁଥିବା ସୂଚନା। ଏକକାଳୀନ ତିନି ସ୍ଥାନରେ ରେଡ୍ ଚାଲିଛି। ବଲାଙ୍ଗୀର ଠିକାଦାରପଡ଼ା ବାସଭବନ, ବରଗଡ଼ କାର୍ଯ୍ୟାଳୟ, ସୋନପୁରରେ ଥିବା ଏକ ଘର ଉପରେ ଚଢ଼ାଉ ଜାରି ରହିଛି। କମ୍ଭୁପାଣି ମିଶ୍ର ବର୍ତ୍ତମାନ ବରଗଡ଼ରେ ରହିଥିବାର ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, ଏ ଅଭିଯୋଗ ଆଧାରରେ ଭିଜିଲାନ୍ସ ମାରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଏକକାଳୀନ ତିନି ଜାଗାରେ ଭିଜିଲାନ୍ସ ରେଡ୍ ମାରିଛି। ତେବେ ଭିଜିଲାନ୍ସ ଜାଲରେ ଜଣେ ପରେ ଜଣେ ଅଧିକାରୀ ଧରାପଡ଼ିବା ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ସରକାରଙ୍କର ଜିରୋ ଟଲରେନ୍ସ ନୀତି ରହିଛି, ତାର ପ୍ରତିଫଳନ ବୋଲି କହିପାରିବେ ଆପଣ। ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ ବଲାଙ୍ଗୀର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ମାରୁଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଏକକାଳୀନ ତିନୋଟି ଜାଗାରେ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଚଢ଼ାଉ ଏବଂ ରେଡ୍ ଚାଲିଛି ବର୍ତ୍ତମାନ ବି। ବଲାଙ୍ଗୀର ଠିକାଦାରପଡ଼ା ବାସଭବନ, ବରଗଡ଼ର କାର୍ଯ୍ୟାଳୟ, ସୋନପୁରରେ ଥିବା ଏକ ଘର ଉପରେ ଚଢ଼ାଉ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ପୁରୋହିତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦୀପକ, କମ୍ଭୁପାଣି ମିଶ୍ରଙ୍କର ଘରେ ଏକକାଳୀନ ଭାବରେ ବା ତାଙ୍କର ଅଫିସରେ ରେଡ୍ ବର୍ତ୍ତମାନ ଚାଲିଛି। କେଉଁ ସମୟରୁ ଆରମ୍ଭ ହେଲାଣି ଚଢ଼ାଉ? ବର୍ତ୍ତମାନ ସୁଦ୍ଧା କିଛି ସମ୍ପତ୍ତିର ଆକଳନ କରାଗଲାଣି, କାଗଜପତ୍ର ଠାବ କରାଗଲାଣି?
ହଁ ସୁତୁଲ, ଦେଖନ୍ତୁ, ବଲାଙ୍ଗୀର ଠିକାଦାରପଡ଼ାରେ ରହୁଥିବା କମ୍ଭୁପାଣି ମିଶ୍ରଙ୍କ ଘରେ ସକାଳୁ 6ଟାରୁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି। ଏନେ ଏକକାଳୀନ ତିନିଟି ଜାଗାରେ ଚଢ଼ାଉ କରାଯାଇଛି। ତାଙ୍କ ବଲାଙ୍ଗୀର ଠିକାଦାରପଡ଼ାରେ ଯୋଉ ରହୁଥିବା ବାସଭବନ ଓ ତାଙ୍କ ବରଗଡ଼ କାର୍ଯ୍ୟାଳୟ ଓ ସୋନପୁରରେ ଥିବା ଏକ ଘରେ ଚଢ଼ାଉ କରାଯାଉଛି। ଏନେ ତାଙ୍କ ନାଁରେ ଆୟଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଟିମ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏନେ ବିଭିନ୍ନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ତାଙ୍କ ଘରେ କେତେ ଟଙ୍କା ରଖିଥିଲେ, ଏନେ କେତେ ଟଙ୍କାର ସେ ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ଚଢ଼ାଉ କରାଯାଉଛି।
ଟିମ୍ରେ ପାଖାପାଖି କେତେ ଜଣ ଅଛନ୍ତି, କେଉଁ ସମୟରେ ଚଢ଼ାଉ ଆରମ୍ଭ ହେଲା ତାହା ଜଣାପଡ଼ିଛି କି? କାରଣ କମ୍ଭୁପାଣି ମିଶ୍ର ବର୍ତ୍ତମାନ ବରଗଡ଼ରେ ରହିଛନ୍ତି। ଯଦିଓ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଟୋଟାଲ ସମ୍ପତ୍ତିର ଆକଳନ କଥା କୁହାଯାଇ ନପାରେ, କିନ୍ତୁ କୌଣସି ପ୍ରତିକ୍ରିୟା ତାଙ୍କ ତରଫରୁ, ପରିବାର ତରଫରୁ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ vigilance DSP, Sambalpur vigilance DSP Dasarathi ସେଠୀଙ୍କ ନେତୃତ୍ୱରେ ଏକ 15 ଜଣ ଟିମ୍ ବଲାଙ୍ଗୀରରେ ଚଢ଼ାଉ କରିଥିବା, ସୋନପୁରରେ ମଧ୍ୟ 6 ଜଣିଆ ଟିମ୍ ରହିଛି ଏବଂ ତାଙ୍କ ବରଗଡ଼ ଯୋଉ କାର୍ଯ୍ୟାଳୟରେ ମଧ୍ୟ ଏକ ଟିମ୍ ରହିଛି, ଯାହାକି ପାଖାପାଖି ଭିଜିଲାନ୍ସର 25ରୁ 30 ଜଣିଆ ଟିମ୍ ଏନେ ଜାରି ରଖିଛି। ସେ କେତେ ଟଙ୍କାର ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏନେ ସ୍ପଷ୍ଟ ଭାବେ ଜଣା ପଡ଼ିନଥିବା ବେଳେ
ଦୀପକ, ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏକଥା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଲାଗିଛି ତାଙ୍କ ନାଁରେ। କମ୍ଭୁପାଣି ମିଶ୍ରଙ୍କର ଘରେ କୁହନ୍ତୁ, ତାଙ୍କ ଅଫିସରେ କୁହନ୍ତୁ, ଏଭଳି ଭାବରେ ତିନିଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଅନେକ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ଯେ ସମ୍ପତ୍ତିର ଆକଳନ କେତେ କ'ଣ କରାଯାଇଛି।